ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ଆଜି କହେବାକେ ଯାଉଛେଁ ଆମର୍ ପ୍ରାକୃତିର ହାର୍ଟ ଯେନ୍ଟା କୁହାଯାଏସି ଜଙ୍ଗଲକେ ନେଇକରି। ଜଙ୍ଗଲର କେନ୍ ପ୍ରକାର ମିସମ୍ୟାନେଜମେଣ୍ଟ ହଉଛି, ପ୍ରାକୃତି ସଙ୍ଗେ କେନ୍ ପ୍ରକାର ଖିଲବାଡ଼ କରାହଉଛି। ଆମର୍ ପ୍ରକୃତିର ହାର୍ଟ କୁହାଯାଏସି ଜଙ୍ଗଲକେ। ହେଲେ ଆଜି ଦେଖୁଛ କେନ୍ ପ୍ରକାର ଅବ୍ୟବସ୍ଥା ହେଇଛେ ଯେ ବିଭିନ୍ନ ଜାଗାନେ ବିଭିନ୍ନ କମ୍ପାନୀ କି କିଛି ବି ଗଭର୍ଣ୍ଣମେଣ୍ଟର ସେ କାମ ଦାମ କରବା ଲାଗି ବିଭିନ୍ନ ଜଙ୍ଗଲ ମାନକେ କଟା ହଉଛି। ପ୍ରଭାବ କାହାକେ ପଡୁଛି? ପ୍ରଭାବ ଆମର ପ୍ରକୃତିକେ ପଡୁଛି, ପ୍ରଭାବ ଆମକେ ପଡୁଛି, ପ୍ରଭାବ ଆମର ଜଳବାୟୁକେ ପଡୁଛି। ତାର ଦ୍ୱାରା କାଣା ହଉଛି କି ଜଳବାୟୁର ପରିବର୍ତ୍ତନ ହଉଛି, ଯେନ୍ଥିର୍ ଲାଗି କି କାର୍ବନ ଡାଇଅକ୍ସାଇଡ ଆର୍ ବଢୁଛି, ବାଦଲ ଫଟା ଗରମ ଲାଗୁଛି ବିଭିନ୍ନ ଜାଗାନେ ଜଙ୍ଗଲ କାଟବା ଲାଗି। ଜଙ୍ଗଲ ସଂରକ୍ଷଣ ଲାଗି 1980 ଆର୍ 1972ର ଯେ ନିୟମ କରାହେଇଛି, ଯେ ହେ ନିୟମ ମାନେ ବାହାର କରାହେଇଛେ କାଁଥି ଲାଗି? ଆପଣ ଗୁଗଲରେ ଦେଖିପାରବେ କେତେ ଜଙ୍ଗଲ କଟା ହେଇଛି, କେତେ ଅବ୍ୟବସ୍ଥା ହେଇଛି, ଆର୍ ଜଙ୍ଗଲର ମିସମ୍ୟାନେଜମେଣ୍ଟ ଗୁଗଲନେ ସର୍ଚ୍ଚ କରିପାରବେ ଆପଣମାନେ। ଏତ୍କି ଅବହେଳା କେନ୍ତା? ପ୍ରଶାସନ କାଣା ଶୁଇଛେ କେଁ? ଜଙ୍ଗଲ କଟା ହେବାର କାରଣରୁ ପକ୍ଷୀ ମାନଙ୍କର କେତେଟା ବିଲୁପ୍ତ ହେଇଯାଉଛି, ପଶୁ ମାନଙ୍କର କେତେଟା ବିଲୁପ୍ତ ହେଇଯାଉଛି, କେତେ ଔଷଧିକ ଗଛ କି ଆର୍ ବିଭିନ୍ନ ଜିନିଷ ମାନେ ଅଛି ବିଲୁପ୍ତ ହେଇଯାଉଛି। ତାର ସଙ୍ଗେ ସଙ୍ଗେ ଆପଣମାନେ ଜଙ୍ଗଲକେ ପୁରା ଛାରଖାର କରିଦଉଛନ୍। କିଏ ଦେଲା ଆପଣକେ ଅଧିକାର ପ୍ରକୃତି ସଙ୍ଗେ ଆପଣ ଖେଲବାଡ଼ କରବେ? ପ୍ରଶାସନ ଅଛନ୍ ନା ବୋଲି କରିକେ ଇ ଦେଶ କି ଦୁନିଆ କେ ଆପଣଙ୍କର ବୁଆରଟା କେ? ଯେତେ ସ୍କିମ୍ ମାନେ ଚଲେଇଛ, ଜଙ୍ଗଲ ବଚା ଗଛ ରୋପ, ଏଇଟା କର ସେଟା କର ବୋଲିକରି, ଯେ ସ୍କିମ୍ ବାହାର କରିଛ କାଁଥିର୍ ଲାଗି ଆର୍ ଜଙ୍ଗଲ କାଟୁଛ କାଁଥିର୍ ଲାଗି? ମୁଇଁ ଇଟା ପଚରାବାକେ ଚାହୁଁଛେ। ଜଙ୍ଗଲ ଯଦି କାଟବାର ଥିଲା ତ ଇ ସ୍କିମ୍ ମାନେ ବାହାର କରୁଛ କାଁଥିର୍ ଲାଗି? କି ମାର୍ ଲାଗି ଗଛ ଗୁଟେ କି ଗଛ ରୋପ, ବୃକ୍ଷରୋପଣ। ତମେ ଗୋଟେ ସାଇଡ୍ ନେ ଜଙ୍ଗଲ କାଟୁଥିବ ଆର୍ ଗୋଟେ ସାଇଡ୍ ନେ ଗଛ ରୋପ ବୋଲୁଥିବ, ଏଟା ଗୋଟେ କେନ୍ତା ବ୍ୟବସ୍ଥା ହେ? ଜଙ୍ଗଲ କଟବା ଲାଗି ବହୁତ ଜିନିଷର ଆମକେ ସମ୍ମୁଖୀନ ହେବାକେ ପଡୁଛି, ଯେନ୍ଟାକି ଆମର ଜୀବନ ଶୈଳୀ ନେ ବି ପ୍ରଭାବ ପଡୁଛି। ଜୀବଜନ୍ତୁ ଠିକ୍ ସେ ତାଙ୍କର ଜାଗାନେ ରହି ନି ପାରବାର୍, ସେଥିର୍ ଲାଗି ବି ସେମାନଙ୍କର ଜୀବଜନ୍ତୁ କେନ୍ତା ଠିକ୍ ସେ ରହିବେ ବୋଲିକରି ସେଥିର୍ ଲାଗି ବି ବିଭିନ୍ନ ସୁବିଧା କରାହେଇଛି। ହେଲେ କାଣା ସେନ ସେ ସେଫଲି ରହିପାରୁଛେ କେଁ? ବିଭିନ୍ନ ଅଭୟାରଣ୍ୟ ମାନେ କରାହେଇଛି, ଜୁ ମାନେ କରାହେଇଛି, କାଣା ସେଥିନେ ସେ ସେଫ୍ ନେ ରହିପାରୁଛେ କି? ଗୋଟେ ଲୋକ ଜଙ୍ଗଲରେ ଯେନ୍ ପ୍ରକାର ସେଫ୍ ରହେବା, ତାର୍ ଘରେ ଯେନ୍ ପ୍ରକାର ସେଫ୍ ରହେବା, ଅଲଗା ଲୋକର ଘରେ କାଣା ରହିପାରବା କେ ସେ ପ୍ରକାର? ଜୀବଜନ୍ତୁ ହଉ କି ପଶୁ ପକ୍ଷୀ ହଉ କି ମାନବ ହଉ, ଯଦି ଅଲଗା କେନ୍ ଜାଗା ଯିବା ବେଲେ ତାର୍ ମାଇଣ୍ଡ ଉପରେ ପ୍ରେସର ପଡ଼୍ସି, ଯାହାକି ତାର୍ ଶରୀର ଲାଗି ଖରାପ ଥିସି, ତାର୍ ନିଜର ଲାଗି ଖରାପ ଥିସି। ବିଭିନ୍ନ ନ୍ୟୁଜ୍ ଫ୍ୟୁଜ୍ ମାନେ ଦେଖିଥିବ, ବିଭିନ୍ନ ଜୀବଜନ୍ତୁ ମାନେ ଜଙ୍ଗଲର ଯେନ୍ ଅବ୍ୟବସ୍ଥା ହେଇଛେ ସେ ଜିନିଷ୍କେ ନେଇକରି ସେମାନେ ବିଭିନ୍ନ ଗାଁ ମାନକେ ପଶି ଆସେ, ସହର ମାନକେ ପଶି ଆସେ, ଯେନ୍ଟା ଲାଗି କି ପବ୍ଲିକର ଉପରେ ବହୁତ ଡେଞ୍ଜର ସେଟା। ଗାଁ ଗହଲି ଲୋକର୍ ଲାଗି ହଉ କି ସହର ଲାଗି ହଉ, ଯେନ୍ ଲୋକେ ବି ଯଦି ଜଙ୍ଗଲର ବାଘ ଭାଲୁ ପଲେଇ ଯିବେ ବେଲେ କେନ୍ତା ଥିବା ସେ ଜାଗା ସିଷ୍ଟମ୍। ବିଭିନ୍ନ ଲୋକର ଚାଷ୍ ବାସ୍ ନଷ୍ଟ ହେଇଯାଉଛି କେତେ ଲୋକ ମରି ବି ଯାଏସେ, କେତେ ଲୋକର ଉପରେ ଆଟାକ୍ ବି ହେସି। ଜଙ୍ଗଲ ଯଦି କଟା ନି ହେତା, ଜଙ୍ଗଲ ଯଦି ସୁରକ୍ଷିତ ରହେତା ବେଲେ ହେ ଜୀବଜନ୍ତୁ କାଁ କାଜେ ଗାଁ ମାନକେ ପଲେଇ ଆଏତେ? ମୁଇଁ ସବୁବେଲେ କହେସି, ତମେ ରାଜନୀତି କରୁଛ ଅଲଗ କଥା, ଜନସାଧାରଣର ହକ୍ ନେ ଆରୁ ପ୍ରକୃତି ସଙ୍ଗେ ଖିଲବାଡ଼ କେବେ ନାଇଁ କରବ। ହେଟା ତମେ ଇଛନ୍ ସୁନୁ ଶାସନ ନେ ଅଛ, କିଛି ଜଣା ନି ପଡ଼ବାର୍। ଫ୍ୟୁଚର ନେ କେନ୍ ଇମ୍ପାକ୍ଟ ପଡ଼ବା, ହେଟା ଜାଣିଛନ୍ କି ଆପଣ? କାର୍ବନ ଡାଇଅକ୍ସାଇଡ କି ଆମର ଜଳବାୟୁ ନେ ଯେନ୍ ପରିବର୍ତ୍ତନ ହଉଛେ, କାଣା ଆପଣ ଜାଣିଛନ୍ କେଁ? ଆପଣ ତ ସତ୍ତା ନେ ମତବାଲା ଅଛନ୍, ଆପଣ କିଛି ଜ୍ଞାତ ନାଇଁ ନା କି ହଉଛେ କାଣା ଆରୁ ଚାଲିଛେ କାଣା ଯେ। ଆପଣକେ ଖାଲି ଆପଣଙ୍କର ପାୱାର ବଚାବାର ଅଛି। ଆପଣଙ୍କ ଅଧିକାର କେନ୍ ଦେଲା ଆପଣ ପ୍ରାକୃତିକ ସଙ୍ଗେ ଖିଲବାଡ଼ କରବେ? ଜଙ୍ଗଲ କାଟବେ ବୋଲି ଅଧିକାର କିଏ ଦେଲା ଆପଣକେ? ବିଭିନ୍ନ ମଝି ନ୍ୟୁଜ୍ ଫ୍ୟୁଜ୍ ମାନେ ଟିକେ ଦେଖିଥିବ, ହସଦେବ ଏମିତି କରି କରି ବହୁତ ଗୁଡ଼ାଏ ଅଛି ଜଙ୍ଗଲ ମାନେ କଟା ହଉଛି ସେ ଜିନିଷ ମନକେ। କାଣା ଅଲଗା ଜାଗାନେ ସେ ଜିନିଷ ମାନେ କଲେ ନାଇଁ ହେ କେ? ଖାଲି ଜଙ୍ଗଲ କାଟଲେ ଯାଇକରି ସେ ଜିନିଷ ହେବା କେ? କି କେନ୍ ଲୋକ କାହାର ଜମି ଘିନତେ, କେନ୍ ଲୋକେ ଗଭର୍ଣ୍ଣମେଣ୍ଟ ଜାଗି କି ଗୋଚର ପଡ଼ିଆ ପଡ଼ିଛି, ସେ ଜାଗା ମାନକେ ସେ ଜିନିଷ କରାଯିବାର କଥା। ଆପଣ ପୁରା ଜଙ୍ଗଲକେ କାଟିଦେବେ? ଜଙ୍ଗଲ ଗୋଟେ ବନେଇ ଦେଖୁନ୍ ଆପଣ। ଆପଣଙ୍କର ବୁଆର ଦିନେ କେବେ ଆପଣ ଗଛଟେ ହେଲେ ରୁପିଛନ୍ କେଁ? ଆମେ ସବୁବେଲେ ପ୍ରକୃତିକେ ବଚାବାକେ ଚାହେଁସୁଁ, ଆର୍ ପ୍ରକୃତି ସଙ୍ଗେ ଖିଲବାଡ଼ କରବ, ମହାନ ମୁସ୍କିଲ ହେଇଯିବା। ଆର୍ ବିଭିନ୍ନ ଯେନ୍ ସ୍କିମ୍ ଫିମ୍ ନେଇ ବାହାର କରୁଛ, ଜଙ୍ଗଲ ବଚା ହ, ଗଛ ରୋପ, ଏଇଟା କର, ସେଟା କର, କିଛି କାମ ନାଇଁ ଦିଏ। ତମେ ତ ମେନ୍ ଜିନିଷକେ କାଟି ଦଉଛ ନା। ଜଙ୍ଗଲ ନେ କେଁ ଗୁଟେ ଗଛ ଥିସି କେଁ କି ଗୁଟେ ଜୀବଜନ୍ତୁ ଥିସି କେଁ? ହାଁ? ଜଙ୍ଗଲ ବେଲେ ଭାବି ଦିଅ ଯେ ପୁରା ପଶୁ ପକ୍ଷୀ ମାନଙ୍କର ଗୋଟେ ଦୁନିଆ ହେ। ବିଭିନ୍ନ ଗଛ, ବିଭିନ୍ନ ଜୀବଜନ୍ତୁ, ବିଭିନ୍ନ ପଶୁ ପକ୍ଷୀ ଅଛେ ସେଦିନେ। ଆରେ କମ ସେ କମ ମଣିଷ ଯଦି ଚେନ୍ ସେ ନି ଜିଇଁ ପାରୁଛେ, ପ୍ରକୃତି ନେ ଯେନ୍ ଜୀବଜନ୍ତୁ ଅଛି, ସେମାନକେ ତ ଜୀବନ ଠିକ ସେ ଜିଇବାକେ ଦିଅ। ମଣିଷକେ ଭେଲ କଲ ବିକଲ କରୁଛ, ଯେନ୍ ଦୁର୍ନୀତି ଚାଲିଛେ, ତା ବୋଲି ତମେ ଜୀବଜନ୍ତୁ ସଙ୍ଗେ ବି ଖେଲବାଡ଼ କରବ କେ? କେନୁ ଆଏଲା ତମକେ ଇ ମାନସିକତା? ଇ ଜିନିଷ ମାନେ ଅବହେଳା ହେବା ଜିନିଷ ନାଇଁ ସେ ହେ। ପ୍ରାକୃତିକେ ଯଦି ଯେତେ କମ୍ପାନୀ ଫମ୍ପାନୀ ମାନେ ଖୋଲିକରି ଯେତେ ବର୍ବାଦ ନାଇଁ କରବ କେ, ସବୁ ରିଟର୍ନ ଗିଫ୍ଟ ମିଲବା। ଆର୍ ଜଳବାୟୁ ଉପରେ ଏତ୍କି ଇଫେକ୍ଟ ପଡ଼୍ସି ପ୍ରାକୃତି ନେ ଯଦି କିଛି ଜିନିଷ ହେଲା, ପ୍ରକୃତିକେ ନେଇକରି କିଛି ଜିନିଷ ଗୋଟେ ହେଲା ବେଲେ ତ ନାଇଁ କହ। ଆଜିକାଲି ମୌସମ ମାନେ ଦେଖୁଥିବ, ବର୍ଷା ଟାଇମ୍ ନେ ବର୍ଷା ନି ହେବାର୍, ଶୀତ ଟାଇମ୍ ନେ ଶୀତ ନି ହେବାର୍ କି ଖରା ଟାଇମ୍ ନେ ଖରା ନି ହେବାର୍। ବେଲେ ଲୋକ୍ ରହେବେ କେନ୍ତା କରି? ଲୋକ୍ ଜିଇଁବେ କେନ୍ତା କରି? ଯେତେବେଲେ ଯେନ୍ଟା ସିଷ୍ଟମ୍ ଚାଲବାର୍ କଥା, ଛଅଟା ଋତୁ ଅଛେ, ଋତୁ ୱାଇଜ୍ ଚଲଲେ ତ ହେବା। ଯେନ୍ଟା କି ଜଙ୍ଗଲ କଟାକୁଟିକେ ନେଇକରି ଆମର ଇ ପ୍ରକାର ପ୍ରଭାବ ଆମକେ ଦେଖବାର୍ ପଡୁଛି, ଇ ପ୍ରକାର ପ୍ରୋବ୍ଲେମ୍ ଆମକେ ଫେସ୍ କରବାର୍ ପଡୁଛି। ଆର୍ ଯେତେ ବି କମ୍ପାନୀ କି ଯିଏ ବି ଜାଣା ହୁଅ, ତମେ ଜଙ୍ଗଲ ନି କାଟ, କାମ କର। ତମକେ କାମ କରବାଟା କିଏ ମନା ନି କରବାର୍, ତମର କମ୍ପାନୀ ଖୋଲବାଟା କିଏ ମନା ନି କରବାର୍, କିନ୍ତୁ ଜଙ୍ଗଲ ନି କାଟ ତମେ। ଯଦି ଗଛ ଜଗେଇ ନି ପାରବ ତ ଗଛ କାଟବ କାଁ କାଜି? କିଏ ଅଧିକାର ଦେଲା ଆପଣକେ? ମୁଇଁ ମଝି ଶୁଣୁଥିନି ଯେ ଆମର ଗନ୍ଧମାର୍ଦ୍ଦନ ପର୍ବତକେ କାଣା ଆଡାନୀ ଗ୍ରୁପ ଘିନଲା ନା କମ୍ପାନୀ କରବା ଲାଗି। ଗନ୍ଧମାର୍ଦ୍ଦନ ପର୍ବତ କାଣା ତୋର ବୁଆରଟା କେଁ? କି ଯେତେ ଜଙ୍ଗଲ ଜମି ଅଛେ ଯେ କାଣା ତୋର ବୁଆରଟା କେଁ? କି ତୋକେ ପୁରା ବିରାସତ ନେ ମିଲିଛେ? ତୁଇ ଉଦ୍ୟୋଗପତି ହ କି ପଲିଟିସିଆନ ହ ଯେ ଜଙ୍ଗଲ କେ ତୋର ବୁଆରଟା କି ପୁରା ରେଜିଷ୍ଟର ହେଇଛେ ତୋର ନାନେ କି ରେଜିଷ୍ଟ୍ରି କରିଦିଆ ହେଲା ନା? ହବ ପଢ଼ା ଲେଖା ମୁରୁଖ ମନେ, କମ ସେ କମ ତମେ ତ ବୁଝି ପାରବାର କଥା। ପ୍ରକୃତି ସଙ୍ଗେ ଖିଲବାଡ଼ କରମୁ ଯେ ଆମର ମାନବ ଜାତି କି ଆମର ଯେତେ ବି ଆନିମଲ୍ସ ମାନେ ଅଛେ, ସେମାନଙ୍କର ଉପରେ କେନ୍ତା ଇମ୍ପାକ୍ଟ ପଡ଼ବା, ହେଟା ତ ବୁଝବାର କଥା ପଢ଼ା ଲେଖା ମୁରୁଖ ମାନେ। ମଝି ବହୁତ ଗୁଡ଼ା ଭିଡ଼ିଓ ଆସିଥିଲା, ବହୁତ ଗୁଡ଼େ ନ୍ୟୁଜ୍ ନେ ଆସିଥିଲା ଯେ ବିଭିନ୍ନ ଜାଗାନେ ଜଙ୍ଗଲ ମନକେ ଟାର୍ଗେଟ କରାହେଇଛେ ବୋଲିକରି।
ତମକେ ଆର୍ କାଣା ଜାଗା ନାଇଁ ମିଲଲା ନା କେଁ? ଜଙ୍ଗଲକେ କାଟବ କେଁ? ଫାର୍ଷ୍ଟ ମାଟି, ତାପରେ ଯାଇକରି ଅନ୍ୟ କିଛି। ମ୍ୟାଟ୍କେ ଯଦି ଆମେ ଇଛନ୍ ନି ବଚାମୁ, ଫ୍ୟୁଚର୍ ନେ ଆମକେ ବହୁତ ଜିନିଷର ସମ୍ମୁଖୀନ ହେବାକେ ପଡ଼ବା। ଜଙ୍ଗଲ ମାନକେ ଯେନ୍ କଟା ହଉଛି, ଜଙ୍ଗଲ କାଟୁଛ କାଁ କାଜେ? କେନ୍ ଯଦି କମ୍ପାନୀ ଫମ୍ପାନୀ କରବାର୍ କଥା, ମଡର୍ନ ଯୁଗ ହେଲାନା, ନଦୀ ମାନେ ଖାଲି ଅଛି, ସମୁଦ୍ର ଆଖେ ପାଖେ ଖାଲି ଅଛି, କି କେନ୍ ଗୋଚର ଜମି ଖାଲି ଅଛି। ଜଙ୍ଗଲ କାଟଲେ ଯାଇକରି ସେ କାମ ହେବା, ଜଙ୍ଗଲ ନାଇଁ କାଟଲେ ନାଇଁ ହୁଏ ସେ କାମ। ଇ ଜିନିଷ ମନକେ ପଢ଼ା ଲିଖା ମୁରୁଖ ମାନେ ବୁଝବାର କଥା। ପବ୍ଲିକ ଲାଗି ହଉ କି ଆମର ପ୍ରକୃତି ଲାଗି ହଉ, ଯେତେ ସୁବିଧା ଦିଆହେଇଛି ସବୁ ପ୍ରୋଭାଇଡ ହେବାର କଥା। ମଣିଷ ତ ଯାହା ଝେଲୁଛେ ଝେଲୁଛେ, ଏଇ ସବୁ ଆମର ସିଷ୍ଟମକେ ନେଇ କରି ଲାଷ୍ଟକେ ଆମର ପ୍ରକୃତି ବି ଝେଲୁଛେ, ଏନିମଲ୍ସ ମାନେ ଝେଲୁଛେ। ଏ ପଶୁ ପକ୍ଷୀ କାଁ ଦୋଷ କରିଥିଲେ ତମକେ ଯେ ଏମନକେ ଏତ୍କି ଅବ୍ୟବସ୍ଥା କରାହଉଛି? ମଣିଷ ମାନେ ଭେଲ ତମକେ ଚାବୁଛେ କି ତମକେ ଅଙ୍ଗୁଲି କରୁଛେ। ପଶୁ ପକ୍ଷୀ ଲୋକ ଆର୍ କାଣା ଚାଲିଛେ ତମର? ସବୁ ଜିନିଷ ନା ରାଜନୀତି ନେଇ ପୁରା। ଯେନ୍ ଜିନିଷ ନେ ରାଜନୀତି କରବାର କଥା, ସେଇ ଜିନିଷ ନେ ରାଜନୀତି କର। ଆରେ ତମେ ଦେଶ କେନ୍ତାରେ ବିକଶିତ ହେବା, ଆମର ଦେଶର ନାଗରିକ କେନ୍ତାରେ ବିକଶିତ ହେବା, ଆମର ପ୍ରକୃତି କେନ୍ ପ୍ରକାର ଡେଭଲପ କରବା, ସେ ଜିନିଷକେ ଧ୍ୟାନ ଦେବାର କଥା। ତମେ ଖାଲି ପାର୍ଟି ପାର୍ଟି ନେ ମଲ ଆରେ ପାର୍ଟି ପାର୍ଟି ନେ ଜିଇଲ। ଆରେ ଗାଁର ଉନ୍ନତି, ପ୍ରକୃତିର ଉନ୍ନତି, ମଣିଷ ସମାଜର ଉନ୍ନତି, ଆମର ଦେଶର ଉନ୍ନତି। ଇ ଯେନ୍ ପାର୍ଟି ପାର୍ଟି ନେ ଡିଭାଇଡ ହେଇଛ, ଇଟା ଖାଲି ସତ୍ତାର ଇଟା ଲାଗି, ପାୱାର ଲାଗି। ଇମାନକେ ପଚରା ହୋ କେବେ, ଯେତେ ବି ପଲିଟିସିଆନ ଅଛ, ଯେ କାଣା ତମେ ଦେଶ ଲାଗି କାଣା କରୁଛ ବୋଲି, ପ୍ରକୃତି ଲାଗି କାଣା କରୁଛ, ମାନବ ସମାଜ ଲାଗି କାଣା କରୁଛ ତମେ, ଯେତେ ଏନିମଲ୍ସ ଅଛେ ସେମାନ ଲାଗି କାଣା କରୁଛ? ସବୁବେଲେ ଖାଲି ତମେ ବିପରୀତ ଚାଲୁଛ। ତମେ ଯେନ୍ ବି ପାର୍ଟି ହେଇଥ, ତମେ ଦେଶ ଚଲାବା ଲାଗି ତମେ ସେ ପୋଜିସନରେ ଅଛ। ତ ତମେ ଯେତେ ବି ଡିସିଜନ ନଉଛ, ଦେଶ ଉପରେ ଇମ୍ପାକ୍ଟ ନାଇଁ ପଡୁଥିବାର କଥା କି ମାନବ ସମାଜ ଉପରେ ଇମ୍ପାକ୍ଟ ନାଇଁ ପଡୁଥିବାର କଥା। ନିଜ ସ୍ୱାର୍ଥ ଲାଗି କାମ ନାଇଁ କରନ ଆଜ୍ଞା, ଯେତେ ବି ରାଜନେତା ଅଛନ୍। ଆରେ ମଣିଷ ସମାଜ ଲାଗି କାମ କର, ଆମର ପ୍ରକୃତି ଲାଗି କାମ କର। କେନ୍ତା କରି ଆମେ ମଣିଷ ସମାଜ ଡେଭଲପ କରବା, କେନ୍ତା କରି ଆମର ଇଣ୍ଡିଆ ଡେଭଲପ କରବା। ଆର୍ ଯେତେ ବି ରାଜନେତା ମାନେ ଅଛେ, ମୁଇଁ କହିଦେବାକେ ଚାହୁଁଛେ, ଯେତେ ବି MLA, ମନ୍ତ୍ରୀ କି ଯିଏ ବି ହଉ, ଆପଣ କେନ୍ସି ପାର୍ଟିର ନେଇସି, ହୁଏତ କେନ୍ ପାର୍ଟି ଆପଣକେ ସପୋର୍ଟ କରିଛେ, ସେ ପାର୍ଟିର ଆପଣ ହେଇଥିବେ, କିନ୍ତୁ ଆପଣ ପୁରା ଦେଶବାସୀଙ୍କର କଥା ମାନବାର କଥା, ପୁରା ପବ୍ଲିକର କଥା ମାନବାର କଥା। ଦେଖ, ଇଲେକ୍ସନ ଗୋଟେ ଚଏସ୍ ହେ ଲୋକର, ଯିଏ ଯାହାକେ ଦେଇ ପାରଲା ଭୋଟିଂ। ତା ବୋଲି ଆପଣ ସେ ପାର୍ଟିର, ସେ ପାର୍ଟିର, ଇ ପାର୍ଟିର, ଇଟାକେ ଆମେ ଅଣଦେଖା ନାଇଁ କରବାର କଥା। ଆପଣ ପୁରା ପବ୍ଲିକ ସର୍ଭେଣ୍ଟ ହେ, ପବ୍ଲିକର ଲାଗି କାମ କରବେ। ଯିଏ ଯେ ପାର୍ଟିର ହେଉ ନା କାହିଁକି, ତାର କଥା ଆପଣ ବୁଝବାର କଥା, ତାର କଥା ଆପଣ ଶୁଣବାର କଥା। ଏତ୍କି ଅବ୍ୟବସ୍ଥା ନି ରହବାର କଥା, ଇଗ୍ନୋର ନି କରାହେବାର କଥା। ମୁଇଁ ସବୁ ଭିଡ଼ିଓ ନେ କହେସି ଆର୍ ଏଜ୍ ବି କହୁଛେ, ପବ୍ଲିକ ଲାଗି ଯେତେ ସୁବିଧା ଦିଆହେଇଛି ସବୁ ପ୍ରୋଭାଇଡ କରାହଉ। ଆର୍ ମୁଇଁ ଆଶା କରମି ଜଙ୍ଗଲ କଟା ସଂଖ୍ୟା ଆର୍ ଆଗକେ ନି ବଢ଼ବା ନା ବୋଲିକରି। ମୋର୍ ଇ ଭିଡ଼ିଓ ଯେବକେ ବି ପହଞ୍ଚ ଆପଣମାନଙ୍କର ପାଖେ। ଆମେ କଥା ନେ ଅଛି ପୁରା ଜଙ୍ଗଲ ହିଁ ଜୀବନ। ଆରେ ଆମର ନିଶ୍ୱାସ ପ୍ରଶ୍ୱାସ ନେ ଯଦି ପ୍ରଭାବ ପଡ଼ବା ବେଲେ ଭାବି ଦେଖ, ମଣିଷ ସମାଜ ନେ କେନ୍ ପ୍ରକାର ଇମ୍ପାକ୍ଟ ପଡ଼ବା ଜି। ଆର୍ ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ କରୁଛେଁ, ଜଙ୍ଗଲ କଟା ବ୍ୟବସ୍ଥା କେନ୍ତା କରି, ଜଙ୍ଗଲ ନେଇ କଟବା ବ୍ୟବସ୍ଥା କେନ୍ତା କରି କରାଯାଉ। ଆରୁ ଯେନ୍ ଜିନିଷ ମାନେ ଜଙ୍ଗଲ କାଟବା ଲାଗି ହଉଛେ, ଜଙ୍ଗଲ ନେଇ କାଟଲେ ସେ କାମ ହେଇପାରବା କି ନି, ସେ କୋଶ୍ଚିନ୍ ରହେଲା ଆପଣକେ। ତ ଏଇ ଜିନିଷ ମାନକେ ଯେତେ ଧ୍ୟାନ ଦେବେ ହେତ୍କି ବଢ଼ିଆ। ପ୍ରକୃତିକେ ବଚାଲେ ଯାଇକରି ଆମର ମଣିଷ ସମାଜ ବଚବା।
ପ୍ରକୃତି ସଙ୍ଗେ ଖିଲବାଡ଼ ନାଇଁ କରୁ। ମୁଇଁ ଯଦି ଜାଦା କହିଦେଇଛେ, ମତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ ନେ।